ତ ନମସ୍କାର, ଜୟ ଜଗନ୍ନାଥ। Welcome back to another vlog. ଆଉ ଲାଭେଣ୍ଡର ପୁଷ୍ପା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଢେର ସାରା ସ୍ୱାଗତ। ତ ଏବେର ଟାଇମ୍ ଆସିକି ହେଇଗଲାଣି ସକାଳର 7:30। ଆଉ ମୁଁ ପଳେଇ ଆସିଛି ଛାତ ଉପରକୁ ଆଉ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପାଇଁକି। ଆଉ ଆକ୍ଚୁଆଲି ଆମର ଏପଟେ କେଉଁ ପଟେ ହେଇଛି କି ନାହିଁ ମୁଁ ଜାଣିନି, ବାକି ବାଲେଶ୍ୱର ସାଇଡ଼୍ରେ କାଲି ବହୁତ ପ୍ରବଳ ବର୍ଷା ହେଇଛି। ମାନେ ବାଲେଶ୍ୱରର ସବୁ ସାଇଡ଼୍ରେ ହେଇଛି କି ନାହିଁ ମୁଁ ବି ଜାଣିନି, କିନ୍ତୁ ପ୍ରବଳରୁ ଅତି ପ୍ରବଳ ଜୋରସେ ବର୍ଷା ହେଇଛି। ଆଉ ମାନେ ଯେଉଁ ବରଫ ଯେଉଁ କୁହନ୍ତି କୁଆପଥର, ସେଇଟା ପଡ଼ିଛି ଆଉ ପ୍ରବଳ ବର୍ଷା ହେଇଛି। ତ ମାନେ ସନ୍ଧ୍ୟାବେଳେ ଷ୍ଟାର୍ଟ ହେଇଗଲା ବର୍ଷା, ଆଉ ବର୍ଷା ଛାଡ଼ିଲା ବେଳକୁ ହେଇଯାଇଥିଲା 9:30 ପାଖାପାଖି ହେଇଯାଇଥିଲା ଛାଡ଼ିଲା। ତାପରେ ଲାଇନ୍ ଫାଇନ୍ ପଳେଇ ଯାଇଥିଲା ବି। ତ ଆଜି ଆକ୍ଚୁଆଲି ଜଲ୍ଦି ଉଠିବା, ମାନେ 7:30 ବେଳୁ ତ ମୁଁ ଉଠିବା, ଶୋଇକି ଉଠିବା ପିଲା ନୁହେଁ। ଆଉ ଯେହେତୁ ଆଜି ଆମ ମାନେ ମୋ ଭଉଣୀର ଏନଗେଜମେଣ୍ଟ, ମାନେ ରିଙ୍ଗ ସେରେମନି ଅଛି, ତ ସେଇଥିପାଇଁ କି ଆମେ ମାନେ ଜଲ୍ଦି ଉଠି ପଡ଼ିଛୁ, କାହିଁକିନା ପୂଜାପୂଜି ସବୁ ସାରିକି ଜଲ୍ଦି ହିଁ ବାହାରିକି ଯାଇ ଯିବା ପାଇଁକି ପଡ଼ିବ। ଆଉ ସେଇଥିପାଇଁ ଜଲ୍ଦି ଉଠି ପଡ଼ିଛୁ। ମମିର ଅଧା ଅଲରେଡ଼ି କାମ ସରିଲାଣି, ମାନେ ମେନ୍ ମେନ୍ କାମ ସବୁ ସରିଗଲାଣି, ଆଉ ଯାହା ଛୋଟିଆ ମୋଟିଆ କାମ ଅଛି। ବାକି ମୁଁ ବି ଉଠି ସାରିଲିଣି। ଆଉ ଆମ ମିଟୁ ଚିଲଉଛି ଯେହେତୁ ସକାଳୁ ଟାଇମ୍, ତ ମାନେ ମୁଁ ବି ଉଠି ସାରିଛି। ଉଠି ସାରିକି ଏଇଠି ଆକ୍ଚୁଆଲି ମୁଁ ଭିଡ଼ିଓଟା ଛିଡ଼ା ହେଇକି ମାନେ ବୁଲାବୁଲି କରୁଥିଲି, ଷ୍ଟାର୍ଟ କରିଥିଲି ଭିଡ଼ିଓ। ତାପରେ ମୁଁ ଟିକେ ବସି ପଡ଼େ। ତାପରେ ଏଇଟା ଆମ ଠାକୁର ମନ୍ଦିର, ଯେଉଁ ମନ୍ଦିର, ତ ମୁଁ ମନ୍ଦିର ପିଣ୍ଡାରେ ବସି ପଡ଼ିଛି ଆଉ ବସିକି ଭିଡ଼ିଓଟା ଷ୍ଟାର୍ଟ କରିନେଉଛି। ଆଉ ତ ମୁଁ ଆଜି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି, ଯେଉଁ କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ଆଗକୁ ବହୁତ ସାରା ବହୁତ ଇଣ୍ଟରେଷ୍ଟିଂ ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କ ପାଇଁକି ମୁଁ ନେଇକି ଆସିବି। ତ ପ୍ଲିଜ୍ ମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ, ତ ଦେଖିପାରିବେ ବହୁତ ସାରା ମଜାମସ୍ତି ହେବ ଢେର ସାରା। ଆଉ ଚାଲନ୍ତୁ, ବେଶୀ ଦିନ ଆଜି ଯେହେତୁ ରିଙ୍ଗ ସେରେମନି, ରିଙ୍ଗ ସେରେମନିର କିଛି ଦିନର ଗ୍ୟାପ୍ ପରେ ପୁଣି ଅଛି ବାହାଘର, ରିସେପସନ୍, ଏମିତି ତ ଏନ୍ଜୟମେଣ୍ଟ ଲାଗି ରହିଛି। ତ ଆପଣମାନଙ୍କ ସହିତ ମୁଁ ସେସବୁ ସବୁକିଛି ସେୟାର କରିବି। ତ ଏବେ ମୁଁ ଆସିକି ବସି ପଡ଼ିଛି ମାନେ ଛାତ ଉପରେ। ମୁଁ ଭାବିଲି କି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିନେବା, ଆଉ ମୁଁ ସେଥିପାଇଁ ଆଉ ଆଜି ହିଁ ମୁଁ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁକି ନେଇକି ଆସିଛି, କାହିଁକିନା ମୁଁ ମଝିରେ ସବୁବେଳେ ସର୍ଟସ୍ ଭିଡ଼ିଓ ଗୁଡ଼ାକ ହିଁ ପକାଉଛି। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁକି ଲଙ୍ଗ୍ ଭିଡ଼ିଓ ସବୁ ନେଇକି ଆସିଛି। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ମଜାମସ୍ତି ଏନ୍ଜୟ ସବୁ ଚାଲିଛି। ଆପଣମାନଙ୍କ ସହିତ ମୁଁ ସବୁ କିଛି ସେୟାର କରିବି। ଆଉ ହଁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ, ଲାଗୁଛି ଆପଣମାନେ ମାନେ ଖୁସି ହେବେ, ଏନ୍ଜୟମେଣ୍ଟ ସବୁ ହେବ। ଆଉ ଚାଲନ୍ତୁ ଦେଖିବା। ଏବେ ତ 7:30 ହେଲା ହେଇଛି, ତ ଯାହା ଛୋଟିଆ ମୋଟିଆ କାମ ସବୁ ସାରିବା, ସାରିକି ଟିକେ ପୂଜାପୂଜି ସବୁ ସାରିବା। ମମି ମୋର ତାର ସାରିବ, ମୁଁ ମୋର ଗାଧା ଗୁଧି କରି ଟିକେ ପୂଜାପୂଜି ସାରି ତାପରେ ପୁଣି ବାହାରି ଯିବୁ। ଏଇଠି ପାଖରେ ହିଁ ତ ବାହାରି ଯିବୁ। ଆଉ ଚାଲନ୍ତୁ, ଆଉ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି ଆଉ ଦେଖିବା। ଚାଲନ୍ତୁ ଯିବା, ଏନ୍ଜୟ କରିବା ଆଜିର ଦିନଟିକୁ। ବର୍ଷା ପରେ ପରେ, ମାନେ ବର୍ଷା ପରେ ପରେ ପୁରା ସକାଳୁ ସକାଳୁ ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ନା ନା, କି ବର୍ଷା କାଲି, ପ୍ରବଳ ବର୍ଷା। ଗୋଟେ ଗାଡ଼ି ଆସିକି ଫାଇନାଲି ଆମେ ପହଞ୍ଚିଗଲୁ। ତାପରେ ଏଠି ଦେଖିପାରୁଥିବେ ବାହାରେ ସବୁ ଜିନିଷର ପ୍ରିପାରେସନ୍ ହେଉଛି।
ବୋହୂମାନଙ୍କୁ ନେଇଯିବ ଘରକୁ।
ବାହାଘର ତାରିଖ ଆଗେ ଲେଖିବ। ବାହାଘର ଫାଲ୍ଗୁନ ମାସ 28 ଦିନ 19 ବାର 1 ତାରିଖ।
ଚୁପ୍ କର।
ଆବାହନ ନ ଜାନାମି ନ ଜାନାମି ପ୍ରବାଚନ ଏବେ ଆପଣଙ୍କର ଆଉ କଣ କାମ କରନ୍ତୁ।
ଟିକେ ପଛରୁ ଟିକେ ସାଇଡ୍ ହେଇଯାଆନ୍ତୁ, ପଛରୁ ଟିକେ ସାଇଡ୍ ହେଇଯିବେ ମ୍ୟାଡ଼ାମ। ଟିକେ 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 ପଛରୁ ସାଇଡ୍ ହେଇଯାଆନ୍ତୁ ନା। ଟିକେ ହାତଟା ନେଇନିଅନ୍ତୁ, ହାତଟା। ନା ନା ନା, ଟିକେ ଥାଉ ଥାଉ, ନା ନା
ନା ନା, ଫଟୋ ଉଠେନି।
କୁଶଟା ରହିବା ଦରକାର ନା ଗୋଟେ।
ଟିକେ ଟିକେ
ପୁରା ଯୋଡ଼ିକି ଉପରକୁ ନିଅନ୍ତୁ। ଯାଆନ୍ତୁ ଏପଟେ।
ଟିକେ ଟିକେ ମା, ଖାଲି ମୋ ଟିକେ। ହଁ, ବଢିଆ ବଢିଆ, ଟିକେ ଉଠା ଉଠା।
ହାତ ଉପରକୁ ଉଠାନ୍ତୁ।
ଖୋଜି ଖୋଜି ପଳେଇଲ।
ଶ୍ରୀମଦ ସୁର ହରିହର ବାୟୁ ମହେନ୍ଦ୍ର। ସୁନା ଫୁଲ ଅଛି କି? ସୁନା ଫୁଲ ମାଦିପାଳ ଗ୍ରହ ପ୍ରଦ୍ୟୁମ୍ନ ନଳକୁବର ସୁରଗଜ ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ସଦ୍ୟ କୁର୍ବନ୍ତୁ ତେ ମଙ୍ଗଳಂ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ।
ଫୁଲ ଆଉ ପକେଇଲେ ଭଲ ଦେଖାଯିବ।
ଦେଖି ମା କେମିତି ଜୁହାରି ପଡ଼ିବେ ଶେଷ ସମସ୍ତଙ୍କୁ। ଆଉ
ବେବି ଦିଦି, ବେବି ଦିଦି, ଠିଆ ହେଲେ ଆଉ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ ନମୋ। ନନା ଟିକେ ମଶା ହାତ।
ଜୟନ୍ତ, ଆଉ ଗୋଟେ କର।
ଏ ବଣ୍ଟି ଭାଇ।
ଆଉ 5 ଜଣ।
ଗାଇସ୍।
ନେଇଯାଅ, ସେଠିକି ନେଇଯାଅ।
ଏଇ କିସ ଗୀତ ଲାଗିବ? ଏଇ ପଇସା ନାହିଁ, ଏଇଟା ଏମିତି ପଇସା ନାହିଁ, ଏମିତି ପଇସା। ହଁ, ବାସ୍ ବାସ୍ ବାସ୍, ଭେରି ଗୁଡ୍। ଏପଟେ ଟିକେ ଭାଇ ଭାଇ ହଁ ଜାଣିଲି। ଏଠି ମତେ ସ୍ମାଇଲ୍, ଭେରି ଗୁଡ୍। ଆପଣ ଟିକେ ଟିକେ ତଳକୁ ଆଣନ୍ତୁ, ଟିକେ ତଳକୁ ଆଣନ୍ତୁ, ମୁଦିଟା ଟିକେ ଖସି ଆଣନ୍ତୁ, ବାହାର ଟିକେ ଖସି ଆଣନ୍ତୁ। ଆସନି। ହଉ, ଏଠି ମତେ ଚାହିଁବେ, ମତେ ଚାହିଁବେ, ଏଠି ଚାହିଁବେ। ହଁ, ଏଇ ଛାଡ଼ି ଏ ଏଟା ଆଗକୁ କର, ଆଗକୁ କର, ସାଇଡ୍ କର, ସାଇଡ୍ କର, ଇଆଡ଼କୁ କର, ସାମ୍ନା କର। ଏଟା ଜଲ୍ଦି ଜଲ୍ଦି। ଭାଇ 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 ଭାଇ, ଦେଖେ କ୍ଲୋଜ୍ କ୍ଲୋଜ୍। ବର୍ଷା ହେଇଗଲାଣି ତ, କାଟି କାଟି। ଇଏ ନାଇଁ, ଛୁରୀ। କିଏ କହିଲା? କିଏ କହିଲା? କିଏ କହିଲା ନା? ଥରେ ପରା ମାରିଥିଲ, ମନା କଲି ସେଟା। ହଁ, ନା।
ପଡ଼ିବ।
ଯାଉଛନ୍ତି କି ଯାଉନା, ଦିଦି ଖାଇ ଭାଇ ଟିକେ ଖାଇସାରନ୍ତୁ, ତାପରେ ଆସିବ ହେଲା।
ଗୋଟେ ଯୋଉ ଚୁଟି ରଖିଛି।
ନା, ଲଡୁ ପଟା।
ୱାଇପ୍ସଟା।
ପାଣି ବୋତଲ, ଛତା।
ନା, ଚକର ଗୋଟେ ଆସିଗଲା, ହେଇଗଲା ଆଉ। ଚକର।
ଚକର କାଇଁ?
24 କ୍ୟାରେଟ।
ରାଣୀ ହାର ପୁରା ଦେଇଛି କାଇଁ?
ଦେଖି ତ ରାଣୀ ହାର।
ରାଣୀ ହାର କାଇଁ? ଏଇଟା ରାଣୀ ହାର।
ତୁ ପାଇବୁନି, ଦେଖ ମୁଁ
ସେ ଭିତରେ ରହ, ଆମେ ପଳେଇ ଯାଇ ଘାଣ୍ଟିନି, ଆମେ ପଳେଇ ଯାଇ।
ସୁନାର ନା?
ତୁମେ ଏକଲା
ସେଠି ଦେଖି ନିଅନ୍ତୁ, ପଳେଇବ ଦେଖିବ।
ଏଟା ବଦଳି ଦେଇଛି ନା?
ବଦଳେଇ ଦେଇଥିଲା।
ଏଇଟା କିନା ବାହାଘର ପିନ୍ଧିବ ତ।
ଏଇଟା ଚୁଡ଼ି ଦେଇଛନ୍ତି ପରା।
ଏଇଟା କିସ?
ଚୁଡ଼ି, ଚୁଡ଼ି।
ଏ କାଚ, ଏଇ ମାଟି ବଳା।
ଏଇଟା ପୂଜା ହେଇଥିଲା।
ହଉ, ଆମେ ଚାଲିଲେ।
ହେଇଲୋ ରାଣୀ ହାର।
ଲୁ ବାବା, ଦେଖ ବ୍ରାଣ୍ଡେଡ ବାଲା ଲିପଷ୍ଟିକ ମତେ କହିଥିଲା।
କହିଥିଲା। କହିଲା ତୁ କିଣିନି, ମୁଁ କିଣିଦେବି, ତୁ କେନେ ପଇସା ଭଲ ହେଇଛି।
ଏଇ ନାନା ରଖିଛି।
ନା, ଭଲ ଲାଗୁଥିଲା।
ଚଳିବ ଏଇ।
ବ୍ରାଣ୍ଡେଡ ପୁରା କମ୍ପାନୀ ଦେଖ।
କି କମ୍ପାନୀ?
ହ୍ୟାଲୋ।
ସେ ଜାଣିଛନ୍ତି, ପୁଣି ନେଇଯିବା ଆଉ ତ।
ହେଲେ ସାବୁନ
ମୁଁ ଖାଲି ଦେଖ ତା ଜିନିଷ।
ସାଇକେଲ ଚାବି ବି ଦେଇଛନ୍ତି।
ଏଇ ନାନୀ।
ଦେଇଦବୁ କାମରେ।
ନାନୀ, ଏ ନାନୀ।
ବଢିଆ ହେଇଛି ବେ।
ଏଟା ସବୁ କାହାର ଜାଣିଛୁ? ଏଟା ମୋର।
ଏ ମା, କି ପୁରା ଘାଣ୍ଟି ଦେଲୁ ସବୁ।
ଟାକି ଏଇ ଚୁଡ଼ି ଗୁଡା।
ସେଇଟା।
କିରା ଦେଇ ଭିଣ୍ଡି।
ଆରେ ବଢିଆ ଦେଇଛନ୍ତି ଡିଜାଇନ।
ଗଳି ପଡୁଛି।
ଏଇ ପଲାର ଗୋଟେ ପିନ୍ଧିବୁ।
ରଖିଦେ, ଇଏ ତ ଚୁଡ଼ି ପିନ୍ଧି ପକା, ଖାଲି ହାତ ହବୁନି।
ମାଟି।
ଏଇଟା ହେଲା ଆମ ମେକଅପ୍ ବକ୍ସ ମୋ ନାନୀର।
ଲେ।
ତାର ସବୁ ଖସି ପଡୁଛି, ତା ଜିନିଷ ସବୁ ଫସ୍କା ମାଲ। ଇଏ ବି ଫୁସ୍କା। ସେ ପୁରା ଦେଖେଇଛି ଆମକୁ ଟେକ୍ନିକ, ଭିଡ଼ିଓ କଲେ ଦେଖ।
ଏଇ ମାର ନା, ବାହାରେ ବଦମାସ।
ଏଇଟା।
ଧନ୍ୟ।
ତ ଏବେ ଆସି ମୁଁ ଫାଇନାଲି ପହଞ୍ଚିଗଲି ଘରେ। ଆଉ ଏବେର ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ଆଉ ଦେଖିପାରୁଥିବ, ଆମେ ତ ଆଜି ବାହାରିକି ଗଲୁ ଯେତେବେଳେ, ସେତେବେଳେ ଟାଇମ୍ ହେଇଥିଲା ସକାଳର 9ଟା ଟାଇମ୍ ହେଇଥିଲା, 9ଟା 9:30। ଆଉ ଏବେ ଆସିକି ପହଞ୍ଚିଲି। ଆକ୍ଚୁଆଲି ଦ୍ୱିପହରେ ପୁଣି ଆସିଥିଲି ଘରକୁ, ଯେହେତୁ ଏଠି ପାଖରେ। ଆଉ ଟିକେ ଚେଞ୍ଜ ଫେଞ୍ଜ କରିକି ମୁଁ ମାନେ ଆସିଥିଲୁ। ଆସିକି ଚେଞ୍ଜ କରିକି ମୁଁ ପୁଣି ଯାଇଥିଲି, ତାପରେ ପୁଣି ଏବେ ପଳେଇ ଆସିଲି। ଆସିକି ଆକ୍ଚୁଆଲି ପୁରା ହୁଲିଆ ଦେଖିକି ଆପଣମାନେ ଭାବି ପାରୁଥିବେ ମାନେ କେମିତି କ'ଣ, ମାନେ ପୁରା ଥକା ହେଲାଣି। ଆଉ ସେଥିପାଇଁକି ପଳେଇ ଆସିଥିଲି ଟିକେ ଚେଞ୍ଜ ଫେଞ୍ଜ କରିକି ଟିକେ ଫ୍ରେଶ୍ ହେଇକି ପୁଣି ଆଉ ଥରେ ଯିବି, କାହିଁକିନା ଯିବି ସେଠି ବାବା ଅଛନ୍ତି ଆଉ ମୋର ବି ଟିକେ ସେଠି କାମ ଅଛି। ତ ସେଥିପାଇଁ ଅଛି। ମମି ଆଉ ଯିବନି, ମମି ଘରେ ରହିବ। ବାସ୍, ମୁଁ ଟିକେ ଯିବି, ତାପରେ ଆସିବି। ଆଉ ଚାଲନ୍ତୁ, ଆଉ ଯାହା ଯେମିତି କେତେବେଳେ କେମିତି କ୍ଲିପ୍ଟା ଅଳ୍ପ ବହୁତ ଦେଖେଇଛି, କାହିଁକିନା ସେମାନେ ମାନେ କ୍ୟାମେରା ସାମ୍ନାକୁ ଆସିବା ଆଉ ତାଙ୍କମାନଙ୍କୁ ନେଇକି ଆସିବା, ଯେହେତୁ ତାଙ୍କ ପରମିସନ୍ ଆମେ ନେଇନି, ତ ହୁଏତ କାଳେ କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ଏତେ ଭିଡ଼ିଓ ମୁଁ କରିନି। ବାସ୍ ଅଳ୍ପ ବହୁତ କିଛି କରିଛି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ।